ଫ୍ରେଣ୍ଡସ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ, 200 ପିଲାଙ୍କୁ ୟୁପିଏସ୍ସିର ସିଭିଲ୍ ସର୍ଭିସ୍ ପାଇଁ ଫ୍ରିରେ କୋଚିଂ ଦିଆଯିବ ବୋଲି ପୂର୍ବରୁ ନ୍ୟୁଜ୍ ପେପରରେ ଆଉଟ୍ ହେଇଥିଲା। ତ ତା ପାଇଁ ଦେଖନ୍ତୁ, ତାର ଯେଉଁ ଏକ୍ଜାମ୍ ହେବ ବା ଏଣ୍ଟ୍ରାନ୍ସ ହେବ, 200 ପିଲାଙ୍କୁ ଯେଉଁଥିରେ କି ସିଲେକ୍ଟ କରାଯିବ, ତ ତା ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଓକେ, ତ କେମିତି କ'ଣ ଆପଣମାନେ ଆପ୍ଲାଏ କରିପାରିବେ, ସେ କଥା ଆମେ ଆଜି ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ତାର ଟିକେ ଡିଟେଲ୍ସ ଜଣାଇ ଦେଉଛି, ତାପରେ ଆମେ କେମିତି କ'ଣ ତାର ପ୍ରୋସେସ୍ ରହିଛି, ଆପ୍ଲାଏ କେମିତି କ'ଣ କରିପାରିବେ, ଓକେ, ତ ସେ ଉପରେ ଆମେ ନଜର ପକାଇବା। କିନ୍ତୁ ଚାଲନ୍ତୁ, ଏବେ ଆମେ ଦେଖିନେବା କି କ'ଣ ସବୁ ରହିଛି ତାର ଡିଟେଲ୍ସରେ। ଓକେ, ଆପଣମାନେ ତ ଦେଖିଥିବେ କି ଯେଉଁ ଆମର ଅଫିସିଆଲ ୱେବସାଇଟ୍ ରହିଛି sams.gov.in, ଠିକ୍ ଅଛି। ତ ୟାକୁ ପ୍ରଥମେ ଓପନ୍ କରିବା ପାଇଁ ପଡ଼ିବ। ମୋବାଇଲ କିମ୍ବା ଲ୍ୟାପଟପ୍ରେ ଓପନ୍ କରିନିଅନ୍ତୁ। ଏଥିରେ ଦେଖନ୍ତୁ, ଗୋଟେ ସେକ୍ସନ୍ ରହିଛି UPSC civil service coaching. ଏଇଟା ପୂର୍ବରୁ ନଥିଲା, ଏବେ ଏହାକୁ ଏଡ଼୍ କରାଯାଇଛି। ତ ଯଦି ଆପଣମାନେ ଏଥିରେ କ୍ଲିକ୍ କରିବେ, ତ ଦେନ୍ ଏଥିରେ ଆପଣଙ୍କର ଦୁଇଟି ନୋଟିସ୍ ରହିଛି। ତ ଏଇ ଦୁଇଟା ନୋଟିସ୍କୁ ଆପଣ ରିଡ୍ କରିପାରିବେ। ତ ଏଥିରେ ମୁଁ ଆପଣଙ୍କୁ ଟିକେ ଟିକେ ଡିଟେଲ୍ସରେ ଜଣାଇ ଦେଉଛି କ'ଣ କ'ଣ ସେ ନୋଟିସ୍ ଦୁଇଟି ରହିଛି। ପ୍ରଥମେ ତ ଦେଖନ୍ତୁ, ଏଥିରେ ଆମକୁ କ'ଣ କୁହାଯାଇଛି, ଫେସିଲିଟି କ'ଣ ମିଳିବ ଯେଉଁ 200 ପିଲାଙ୍କୁ ଏଥିରେ ସିଲେକ୍ଟ କରାଯିବ। ଓକେ, ତ ପ୍ରଥମେ ଏଥିରେ ଫ୍ରିରେ କୋଚିଂ ଦିଆଯିବ, ଫ୍ରିରେ ଆପଣଙ୍କୁ ଖାଇବା ପାଇଁ ଦିଆଯିବ, ତାପରେ ଗୋଟେ ବର୍ଷ ଆପଣଙ୍କୁ ଏଥିରେ ରହିବା ପାଇଁ ଫ୍ରିରେ ଦିଆଯିବ। ଓକେ, ତ କୋଚିଂ, ତାପରେ ଫୁଡ଼୍, ଦେନ୍ ଆକୋମୋଡେସନ୍ ଆପଣମାନେ ଏଥିରେ ପାଇପାରିବେ। ତା ସହିତ ଏଥିରେ ଆପଣଙ୍କର ଯେଉଁ ଜାଗାଟି ରହିବ, ସେଇଟା ହେବ ଭୁବନେଶ୍ୱର। ଓକେ, ତ ନେକ୍ସଟ ରହିଛି ଏଥିରେ ଆଉ କ'ଣ ଦେଖନ୍ତୁ, ଏଥିରେ ଏଲିଜିବିଲିଟି କେଉଁମାନେ, ଏଥିରେ ଓଡ଼ିଶାର ପିଲା ଯେତିକି, ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଏଜ୍ ଲିମିଟ୍ କ'ଣ ରହିଛି ନା, ଏଜ୍ ଲିମିଟ୍ ରହିଛି ଏଇଟା 21ରୁ 30 ଭିତରେ ଆପଣଙ୍କର ଏଜ୍ ରହିଥିବା ଦରକାର। ଆଉ ଏଇ ଏଜ୍ଟି ଦେଖନ୍ତୁ, କେଉଁଥିରୁ ବା କେବେଠୁ କାଉଣ୍ଟ କରାଯିବ, ଏଇଟା ଆପଣଙ୍କର 1 ଅଗଷ୍ଟ 2023 ସୁଦ୍ଧା। ଓକେ, ବା ଏତିକି ଡେଟ୍ ସୁଦ୍ଧା ଯେମିତି ଆପଣଙ୍କର 21ରୁ 30 ଭିତରେ ହେଇଥିବା ଦରକାର, ଠିକ୍ ଅଛି। ଆଉ ତାପରେ ଆଉ ଗୋଟେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ ଆଉ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଯେମିତି 2 ଅଗଷ୍ଟ 1993 ପୂର୍ବରୁ ଯେମିତି ହେଇନଥିବା ଦରକାର, ଏଇ କଥା ଏଥିରେ କୁହାଯାଇଛି। ତାପରେ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଏଥିରେ ଦେଖନ୍ତୁ, ଏଜ୍ର ତାର ରିଲାକ୍ସେସନ୍ ରହିଛି SC ST ପିଲାମାନଙ୍କ ପାଇଁ। ଏଥିରେ ସେଇ କଥା କୁହାଯାଇଛି, ଯେଉଁଟାକି 5 ବର୍ଷ ପର୍ଯ୍ୟନ୍ତ ରହିଛି। ଓକେ, ଆଉ ତା ସହିତ ଦେଖନ୍ତୁ, ଅଦର ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ ପିଲାମାନଙ୍କ ପାଇଁ ଏଥିରେ 3 ବର୍ଷ, ମାନେ ଏଥିରେ OBC ପିଲାମାନଙ୍କ ପାଇଁ ଏଇ କଥା ଏଥିରେ କୁହାଯାଇଛି। ଓକେ, ତାପରେ ନେକ୍ସଟ ରହିଛି ଏଥିରେ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, ଆପଣଙ୍କର ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର, କିମ୍ବା ଆପଣମାନେ ଯଦି ଫାଇନାଲ୍ ଇୟର୍ ଥିବେ, ଓକେ, ତ ତେବେ ଏହାକୁ ଆପ୍ଲାଏ କରିପାରିବେ। ଯେମିତି ଆପଣଙ୍କର 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର ଯେମିତିକା ଆପଣଙ୍କର ମାର୍କ ଆସୁଥିବା ଦରକାର, ଠିକ୍ ଅଛି। ତ ବା ମାର୍କସିଟ୍ ଯେମିତି ଆପଣଙ୍କର ପଳେଇ ଆସିଥିବା ଦରକାର, ତ ସେଇ ପିଲାମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏଥିରେ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ଏହା ପାଇଁ। ଓକେ, ତ ଏଥିରେ ଯେଉଁ ଆପଣଙ୍କର ଏକ୍ଜାମ୍ର କ୍ୱେଶ୍ଚନ୍ ଆସିବ, ସେଥିରେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ, MCQ based question ରହିବ। ଆଉ ଏଥିରେ ଟୋଟାଲ୍ 200 ମାର୍କର କ୍ୱେଶ୍ଚନ୍ ରହିବ। ଓକେ, ବଟ୍ ଏଥିରେ ଆମ ପାଇଁ କୁହାଯାଇନି କି କେତୋଟି କ୍ୱେଶ୍ଚନ୍, ନମ୍ବର ଅଫ୍ କ୍ୱେଶ୍ଚନ୍ କେତେ କୁହାଯାଇନି, ବଟ୍ ଏଥିରେ ମାର୍କ କୁହାଯାଇଛି, ମ୍ୟାକ୍ସିମମ୍ ମାର୍କ ହେଲା 200। ତାପରେ ନେକ୍ସଟ ରହିଛି, ଏଥିରେ ଦୁଇଟି ସେକ୍ସନ୍ ରହିବ। ଏଥିରେ ପ୍ରଥମ ସେକ୍ସନ୍ ବା ସେକ୍ସନ୍ ଏରେ ଏଥିରେ ଆପଣମାନଙ୍କ ପାଇଁ GS ରହିବ, ଦେନ୍ ସେକ୍ସନ୍ ବି ଯେଉଁଟାକି ଆପଣଙ୍କର ଏଥିରେ ଆପ୍ଟିଚ୍ୟୁଡ୍ ଟେଷ୍ଟ ରହିବ, ବୁଝିପାରିଲେ? ଆଉ ଏଥିରେ 2 ଘଣ୍ଟାର ଆପଣଙ୍କ ପାଇଁ ଏକ୍ଜାମ୍ ରହିବ ବା 120 ମିନିଟ୍ ଏଥିରେ ଆପଣମାନଙ୍କୁ ମିଳିବ ଟାଇମ୍, ଆଉ ମ୍ୟାକ୍ସିମମ୍ ମାର୍କ ରହିବ 200 ମାର୍କ। ଓକେ, ଆଉ ତାପରେ ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି ନା, the section B of the entrance exam will be qualifying paper. ତ ଆପଣଙ୍କର ଯେଉଁ ଆପ୍ଟିଚ୍ୟୁଡ୍ ଟେଷ୍ଟ ରହିଛି, ତ ଏଇଟା ଆପଣଙ୍କୁ ଅତି କମ୍ରେ 33% ରଖିବା ପାଇଁ ପଡ଼ିବ। ଏଇଟା କ୍ୱାଲିଫାଇଂ ନେଚର୍ ରହିବ। ତାମାନେ ଏଥିରେ ଯେତେ ମାର୍କ ବି ଆପଣ ରଖନ୍ତୁ, ସେଇଟା ଆପଣଙ୍କର ଯେଉଁ ସିଲେକ୍ସନ୍ ପାଇଁ ମାର୍କ ଦରକାର, ଓକେ, ବା ଆପଣଙ୍କର କ୍ୱାଲିଫାଇଂ, ଆପଣଙ୍କର ଯେଉଁ କଟ୍ ଅଫ୍ ଆସିବ, ତା ପାଇଁ ସେଇଟା ମ୍ୟାଟର୍ କରିବନି। ସେଇଟା ଖାଲି ଆପଣଙ୍କୁ 33 ଅତି କମ୍ରେ ରଖିବା ପାଇଁ ପଡ଼ିବ। ତାହେଲେ ଯେଉଁ କଟ୍ ଅଫ୍ ଆସିବ ବା ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ସେଇଟା ଜିଏସ୍ର ତାର ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ, ବୁଝିପାରିଲେ? ତ ତେଣୁକରି ଜିଏସ୍ରେ ଆପଣଙ୍କୁ ଭଲ ମାର୍କ ରଖିବା ପାଇଁ ପଡ଼ିବ, ଆଉ ଆପ୍ଟିଚ୍ୟୁଡ୍ ଟେଷ୍ଟରେ ଆପଣଙ୍କୁ 33 ଅତି କମ୍ରେ ରଖିବା ପାଇଁ ପଡ଼ିବ। ଏଇ କଥା ଏଥିରେ କୁହାଯାଇଛି। ତାପରେ ଏଥିରେ ଦେଖନ୍ତୁ କ'ଣ କୁହାଯାଇଛି, ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମ୍। ତ ଯଦି ଏଇ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିବେ, ତ ତେବେ ଆପଣଙ୍କୁ ୟୁପିଏସ୍ସିର ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେବ ବା IAS exam ହେବ, ସେଥିରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତ ତା ପାଇଁ ଯାହା ସିଲାବସ୍ ରହିଛି, ତ ସେଇ ସିଲାବସ୍କୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ବା ସେଇ ସିଲାବସ୍ ଅନୁସାରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ବଡ଼ ଜିନିଷ ଦେଖନ୍ତୁ, ଏଥିରେ କ'ଣ କୁହାଯାଇଛି ଆପଣଙ୍କ ପାଇଁ। ଏଥିରେ ନେଗେଟିଭ୍ ମାର୍କିଂ ରହିବ, ଯେଉଁଟାକି 0.5 negative marking ରହିବ ଆପଣଙ୍କ ପାଇଁ। ତାପରେ ଦେଖନ୍ତୁ, ସେଣ୍ଟର ଯେଉଁ ରହିବ, ଯେଉଁଟାକି ବ୍ରହ୍ମପୁର, ଭୁବନେଶ୍ୱର, ବାଲେଶ୍ୱର ଆଉ ଜୟପୁର, ସମ୍ବଲପୁର ରହିବ।
ଓକେ, ଆଉ ଆପଣମାନେ କେଉଁଠି ଆପ୍ଲାଏ କରିପାରିବେ? ଏଥିରେ samsodisha.gov.in, ନହେଲେ ଏଥିରେ dhodisha.gov.in, ଏଥିରେ କରିପାରିବେ। ଆଉ ସମସ୍ତଙ୍କ ପାଇଁ ଏଥିରେ 100 ଟଙ୍କାର ତାର ରହିଛି ଯେଉଁ ଫି ରହିଛି, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ସେଇ ଟାଇମ୍ରେ ରହିବ। ଓକେ, ତାପରେ ଆପ୍ଲାଏ ଦେଖନ୍ତୁ, ଆପଣଙ୍କର ଯେଉଁଟାକି 18 ଫେବୃଆରୀରୁ ଷ୍ଟାର୍ଟ ହେବ ଏଥିରେ କୁହାଯାଇଛି। ଦେନ୍ ଏଥିରେ ଲାଷ୍ଟ ଡେଟ୍ ରହିଲା 4 ମାର୍ଚ୍ଚ। ଆଉ ଆଡ଼ମିଟ୍ କାର୍ଡ଼ କେବେ ପାଇବେ ଆପଣ? ଯେଉଁଟାକି 16 ମାର୍ଚ୍ଚରୁ ପାଇପାରିବେ। ଆଉ ଏକ୍ଜାମ୍ ଆପଣଙ୍କର 26/3ରେ ହିଁ ହେବ ଅଫଲାଇନ୍ ମାଧ୍ୟମରେ। ଠିକ୍ ଅଛି, ଏଇ କଥା ଏଥିରେ ଡିଟେଲ୍ସରେ ଥିଲା, ଆମେ ଦେଖିଦେଲୁ। ଏହା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମରେ ସର୍ଚ୍ଚ କରିନିଅନ୍ତୁ ଟେକ୍ ୱାର୍ଲଡ ଆଉ ଜଏନ୍ ହେଇଯାଆନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଏହାର ଲିଙ୍କ୍ ରହିଛି, ସେଥିରେ ବି ଆପଣ ଯାଇକି ଜଏନ୍ ହେଇପାରିବେ। ଇଏ ଦେଖନ୍ତୁ ଆମର ଆପ୍ଲିକେସନ୍। ତ ଏଥିରେ ଆପଣ ଇ ବୁକ୍ ପାଇପାରିବେ ଆଉ ମକ୍ ଟେଷ୍ଟ ବି ଦେଇପାରିବେ, ଯାଇକି ଚେକ୍ କରିନିଅନ୍ତୁ। ତ ଏବେ ଆମେ ଦେଖିନେବା କି କେମିତି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ତ ତାର ଯେଉଁ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ସେଥିରେ ଯାଇକି ଆପଣ ଚେକ୍ କରିନିଅନ୍ତୁ। ଓକେ, ତ ସେଥିରେ ଯଦି କ୍ଲିକ୍ କରିବେ, ଦେନ୍ ଏଥିରେ ଆପଣଙ୍କୁ ଗୋଟେ ସେକ୍ସନ୍ ଦେଖାହେଉଥିବ। ତ ସେଇ ସେକ୍ସନ୍ଟି କ'ଣ ରହିଛି ଏଥିରେ ଦେଖନ୍ତୁ, ସେକ୍ସନ୍ଟି ରହିଛି ଏଥିରେ UPSC civil, ବୁଝିପାରିଲେ? ତ ଏଟାକୁ ପ୍ରଥମେ ଏଥିରେ କ୍ଲିକ୍ କରିନିଅନ୍ତୁ। ଏଥିରେ ନେକ୍ସଟ ଷ୍ଟେଜ୍ରେ ଏମିତି ଓପନ୍ ହେଇଯିବ ଆପଣଙ୍କ ପାଇଁ। ତ ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କୁ ରେଜିଷ୍ଟ୍ରେସନ୍ ପ୍ରଥମେ କରିବା ପାଇଁ ପଡ଼ିବ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଦେନ୍ ଏଥିରେ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା କ୍ଷଣି ଏଥିରେ ଆପଣଙ୍କୁ ଆପଣଙ୍କର ନେମ୍ ଦେବା ପାଇଁ ପଡ଼ିବ, ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ, ଦେନ୍ ଏଥିରେ ଇମେଲ୍ ID ଦେବା ପାଇଁ ପଡ଼ିବ। ତାପରେ ଏଥିରେ ଗୋଟେ OTP ଆପଣଙ୍କୁ ଜେନେରେଟ୍ କରିବା ପାଇଁ ପଡ଼ିବ, ସେଥିରେ କ୍ଲିକ୍ କରିଦିଅନ୍ତୁ ଜେନେରେଟ୍ OTPରେ। ତାପରେ ଦେଖନ୍ତୁ, ଏଥିରେ କ'ଣ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର OTPକୁ ଦେଇଦିଅନ୍ତୁ, ଦେନ୍ ଏଥିରେ ଗୋଟେ ପାସୱାର୍ଡ଼ ଦିଅନ୍ତୁ। ଏଥିରେ ସେଇ ନୂଆ ମାନେ ସେଇ ପାସୱାର୍ଡ଼କୁ କନଫର୍ମ କରନ୍ତୁ ବା ସେଇ ପାସୱାର୍ଡ଼କୁ ଆଉଥରେ ଦିଅନ୍ତୁ। ତାପରେ ଏଥିରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଏଥିରେ ଆପଣଙ୍କୁ ସେ "You have successfully registered" ଏମିତି ଲେଖା ଆସିବ। ତାପରେ ଓକେରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଥିରେ ଆପଣଙ୍କୁ ଲଗ୍ଇନ୍ ପାଇଁ ପୁଣି କହିବ। ଓକେ, ତାପରେ ଏଥିରେ ଆପଣଙ୍କର ଫୋନ୍ ନମ୍ବର ଦେବେ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଦେଇଥିଲା ସେଇଟା ଆପଣ ମାନେ ପାସୱାର୍ଡ଼ ଆପଣ ଯେଉଁଟା ଦେଇଥିଲେ ସେଇଟା ଦିଅନ୍ତୁ। ତାପରେ ଏଥିରେ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ରହିଛି, ଏଟାକୁ ଏଥିରେ ଦେଇଦିଅନ୍ତୁ। ଠିକ୍ ଅଛି, ତାପରେ ଏଥିରେ ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଇଟା କ୍ଲିକ୍ କରିଦେଲା କ୍ଷଣି ଦେଖନ୍ତୁ, ଏମିତି ଆପଣଙ୍କର ଓପନ୍ ହେଇଯିବ, ବୁଝିପାରିଲେ? ଏମିତି ଓପନ୍ ହେଇଯିବ। ଦେନ୍ ଏଥିରେ ଆପଣ କ'ଣ କରିବେ ନା, ଏଥିରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି ସେଥିରେ କ୍ଲିକ୍ କରିଦେବେ। ତ ସେଥିରେ କ୍ଲିକ୍ କରିଦେଲା କ୍ଷଣି ଏଇଭଳିଆ ଓପନ୍ ହେଇଯିବ। ତ ଏଥିରେ ଆପଣଙ୍କୁ କ'ଣ କ'ଣ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସେ କଥା ଏବେ ମୁଁ କହିଦେଉଛି। ତ ପ୍ରଥମେ ଆପଣଙ୍କର ଏଥିରେ ନେମ୍ ଦେବା ପାଇଁ ପଡ଼ିବ, ବୁଝିପାରିଲେ? ତାପରେ ଏଥିରେ ଫାଦର ନେମ୍ ଦେଇଦିଅନ୍ତୁ। ତାପରେ ଏଥିରେ ମଦର ନେମ୍ ଦେଇଦିଅନ୍ତୁ, ଏଥିରେ ଦିଆହେଇଛି ଦେଖନ୍ତୁ। ଓକେ, ତାପରେ ଏଥିରେ ନିଜର ଫଟୋ ଦେଇଦିଅନ୍ତୁ ଆପଣମାନେ। ଏଥିରେ ଆମେ ଗୋଟେ ଡେମୋ ଆମର ଯେଉଁ ଲୋଗୋ ଦେଇଦେଇଛୁ, ବଟ୍ ଆପଣ ନିଜର ଫଟୋ ଦିଅନ୍ତୁ। ଓକେ, ତାପରେ ନେକ୍ସଟ ଅଛି ଏଥିରେ ଜେଣ୍ଡର ଦେଇଦିଅନ୍ତୁ ଆପଣ, ଆପଣଙ୍କର ଜେଣ୍ଡର କ'ଣ ରହିଛି। ତାପରେ ଏଥିରେ ଯେଉଁଟାକି ଆପଣଙ୍କର ମ୍ୟାରେଡ଼ ନା ଅନମ୍ୟାରେଡ଼ ନା ଏଥିରେ ଆପଣଙ୍କର ଆଉ କ'ଣ ରହିଛି, ସେସବୁ ଆପଣମାନେ ଦେଇଦିଅନ୍ତୁ। ତାପରେ ଏଥିରେ ନ୍ୟାସନାଲିଟି ଇଣ୍ଡିଆ ଦେଇଦିଅନ୍ତୁ। ତାପରେ ଏଥିରେ ଆପଣଙ୍କର ଡିସେବିଲିଟି କଥା ପଚାରିଛି, ତ ଏଇଟା ୟେସ୍ ଅର୍ ନୋ ମାରନ୍ତୁ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ତ ଦେନ୍ ୟେସ୍, ନହେଲେ ନୋ ମାରିଦିଅନ୍ତୁ। ତାପରେ ଏଥିରେ କମ୍ୟୁନିଟି ଆପଣଙ୍କର କ୍ୟାଟାଗୋରୀ କ'ଣ ରହିଛି, ଏଥିରେ ଜେନେରାଲ ନା SEBC, SC, ST କ'ଣ ରହିଛି ତାହା ଚେକ୍ କରିନିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଛି, ତାହା ଦେଇଦିଅନ୍ତୁ, ଆଉ କିଛି ବି ଏଥିରେ ଦେବା ପାଇଁ ପଡ଼ିବନି। ଓକେ, ଡେଟ୍ ଅଫ୍ ବାର୍ଥ ଏଥିରେ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ କ'ଣ ମାଗିଛି ନା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଏଥିରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଥିରେ ଆପଣମାନେ ଆପଣଙ୍କର ଯେଉଁ ଡିଗ୍ରୀରେ, ଓକେ, କ'ଣ ଥିଲା ଏଟାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଥିରେ ଯେମିତି ଯେଉଁମାନଙ୍କର ଆର୍ଟ୍ସ ଥିଲା ତ BA, BSc, BTech, okay, ତାପରେ କମର୍ସ ଯାହାର ଥିଲା ତ ଏଥିରେ ବି ସିଲେକ୍ଟ କରିପାରିବେ। ଆଉ ସେଥିରେ ଆପଣମାନେ କେଉଁ ସବଜେକ୍ଟ ନେଇଥିଲେ ତ ସେଇଟା ଏଥିରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ରହିଛି ଏଥିରେ କେତେ ମାନେ ଏଥିରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର ଯେଉଁ ଡିଗ୍ରୀଟା ସେଇଟା ଆପଣଙ୍କର ମାର୍କ ବେସିସ୍ରେ ଅଛି ନା ସେଇଟା ଆପଣଙ୍କର CGPA ବେସିସ୍ରେ। ତ ମ୍ୟାକ୍ସିମମ୍ ପିଲାଙ୍କର ଯେଉଁମାନେ +3 କରିଥିବେ ତ ତାଙ୍କର ମାର୍କ ଥିବ, ଆଉ ଯେଉଁମାନେ ବିଟେକ୍ କରିଥିବେ ତ ସେମାନଙ୍କର CGPA ଥିବ। ତ ଏଇଥିରୁ ଆପଣମାନେ ସିଲେକ୍ଟ କରିକି ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଥିଲା ଯେଉଁଟାକି +3ରେ, ତ ସେଇଟା ଆପଣଙ୍କର ମନେ କରନ୍ତୁ କାହାର 600 ହେଇପାରେ, କାହାର 1200, ଏଇଭଳିଆ ସବୁ ଏଠି ଫିଲ୍ଅପ୍ କରିନେବେ। ତାପରେ ଟୋଟାଲ୍ ଆପଣଙ୍କର କେତେ ସିକ୍ୟୋର ମାନେ କେତେ ଆପଣ ରଖିଛନ୍ତି, ଓକେ, ତ ଏଇଟା ଏଥିରେ ଦେଇଦେବେ ଆପଣମାନେ। ଓକେ, ତାପରେ ଦେଖନ୍ତୁ ଏଥିରେ ନେକ୍ସଟ ରହିଛି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ ଫିଲ୍ଅପ୍ କରିନେବେ ଏଥିରେ, ଠିକ୍ ଅଛି। ଏସବୁ ଦେଇଛି ତ ତାହା ସିଲେକ୍ଟ କରିନିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ ଆପଣଙ୍କର ଷ୍ଟେଟ୍ ପଚାରିବ, ଷ୍ଟେଟ୍ ଆପଣ ଓଡ଼ିଶା ଦେଇଦେବେ। ଦେନ୍ ଡିଷ୍ଟ୍ରିକ୍ଟ ଏଠି ଆପଣ ସିଲେକ୍ଟ କରିବେ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛୁ, ମୟୂରଭଞ୍ଜ ଦେଇଦେଇଛୁ। ଓକେ, ତ ଏଥିରେ ପିନ୍କୋଡ଼୍ ଦେଇଦେବେ ଆପଣଙ୍କର ଯାହା ବି ରହିବ। ତାପରେ ଦେଖନ୍ତୁ ଆପଣଙ୍କର ଯଦି ପ୍ରେଜେଣ୍ଟ ଆଉ ପରମାନେଣ୍ଟ, ଓକେ, ତ ସେମ୍ ରହିଥିବ, ମାନେ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଯଦି ସେମ୍ ଥିବ ଦେନ୍ ଏଥିରେ ଟିକ୍ ମାରିଦେବେ, ନହେଲେ ଆପଣଙ୍କୁ ଏଟାକୁ ମାନୁଆଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ ଏଥିରେ ଆପଣଙ୍କୁ ପଚାରିବ କି ଆପଣଙ୍କର ଏକ୍ଜାମିନେସନ୍ ଜୋନ୍ କ'ଣ ରହିଛି ବା ଆପଣ କେଉଁଠି ପ୍ରଥମେ ପ୍ରିଫର୍ କରିବା ପାଇଁ ଚାହୁଁଛନ୍ତି, ମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତ ଦେନ୍ ଏଥିରେ ଆପଣଙ୍କର ପ୍ରଥମେ ଦେଇଦେବେ, ଓକେ, ଯେଉଁଟା ଅପସନ୍ ରହିଛି। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଥିଲି କି କେଉଁ କେଉଁ ସବୁ ଜାଗାରେ ସେଣ୍ଟର ପଡ଼ିବ। ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏସବୁ ଜାଗାରେ ପଡ଼ିବ। ତ ଆପଣ ଚେକ୍ କରିନିଅନ୍ତୁ ଆଉ ସେଇ ଅନୁସାରେ ଦେଇଦିଅନ୍ତୁ। ତାପରେ ଏଥିରେ ଆପଣଙ୍କର ସିଗ୍ନେଚରକୁ ଅପଲୋଡ଼ କରିନିଅନ୍ତୁ। ଓକେ, ତାପରେ ଏଥିରେ ଆପଣମାନେ ଏ ଯେଉଁ ତିନିଟି ବକ୍ସ ରହିଛି, ତାକୁ ଟିକ୍ ମାରିକି ଏଥିରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଆସିଲା କି ଏଥିରେ ଆପଣଙ୍କର "Are you sure you want to submit?" ତ ଦେନ୍ ଏଥିରେ ଓକେ ମାରିଦିଅନ୍ତୁ। ତାପରେ ଏଇଭଳି ଆସିବ। ତ ଏଇଭଳି ଆସିଲା ପରେ ଏଥିରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ କହିଛି। ଓକେ, ତ ଆପଣଙ୍କର ଯେକୌଣସି କ୍ୟାଟାଗୋରୀ ଥିଲେ ବି ଆପଣଙ୍କୁ ଏହାକୁ ପେମେଣ୍ଟ କରିବା ପାଇଁ ପଡ଼ିବ 100 ଟଙ୍କା। ତ ଏଥିରେ ବକ୍ସରେ ଟିକ୍ ମାରିଦିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ 100 ଲେଖା ଅଛି। ତାପରେ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରନ୍ତୁ ଆଉ ତାପରେ ପେ କରିଦିଅନ୍ତୁ। ପେ କରିଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଏଥିରେ ଯେଉଁ ଆପଣଙ୍କର ଦେଖନ୍ତୁ, ଏଥିରେ ଲେଖା ଆସୁଥିବ କି ପ୍ରିଣ୍ଟ CAF। Okay, ତ ଏଠି କ୍ଲିକ୍ କରିକି ଆପଣଙ୍କର CAF ଫର୍ମକୁ ଆପଣମାନେ ଯେଉଁଟାକି ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ତାପରେ ଯେତେବେଳେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇସାରିଲା ପରେ, ତ ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ତ ଆଡ଼ମିଟ୍ କାର୍ଡ଼ ଆପଣମାନେ ଏହାକୁ ଲଗ୍ଇନ୍ କରିକି ପାଇପାରିବେ। ବୁଝିପାରିଲେ? ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସରେ। ତ ବାସ୍, ଇଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ thank you for watching.